ଶରଦ ଋତୁରେ ଫୁଟିଥିବା ଶେଫାଳି ଫୁଲ, ସେ ଫୁଲକୁ ଗଛରୁ ତୋଳି ପାଦରେ ଦଳି ମୁଁ ଡଷ୍ଟବିନରେ ଫୋପାଡ଼ି ସାରିଛି। ଏ ଶେଫାଳି, ସେଦିନ ତୋ ବାପାଙ୍କ ସାମ୍ନାରେ ତୁ ଯେମିତି ମୋତେ କଦର୍ଯ୍ୟ ବ୍ୟବହାର କଲୁ, ତୋତେ ମୁଁ ଉଚିତ ଶାସ୍ତି ଦେଇଛି। ଆଉ ବାକି ରହିଲା ସେ ବଡ଼ ମା, ଯୋଉଦିନ ତା ସମୟ ଆସିବ ତାକୁ ବି ମୁଁ ଉଚିତ ଶାସ୍ତି ଦେବି।
ଦେ। ଡାହାଣୀ ମାଟା ତୋ ସାମ୍ନାରେ ଛିଡ଼ା ହେଇଛି, କି ଶାସ୍ତି ଦବୁ ଦେ ମତେ।
ବାহ, କି ଚମତ୍କାର ଅଭିନୟ! ବାହ ବାହ ବାହ!
ଡାହାଣୀ କହିଲୁ ପରା, ଡାହାଣୀଟା ପରା ଛଳନାମୟୀ, ଅଭିନୟ କରିବା ତାର ଅଭ୍ୟାସ।
ତାହେଲେ ଆଜି ଏଠିକି କିଏ ଅଭିନୟ କରିବା ପାଇଁ ଆସିଛନ୍ତି?
ଭିକାରୁଣୀର ଅଭିନୟ କରିବାକୁ ଆସିଛି।
ଭିକାରୁଣୀର ଅଭିନୟ? ଆରେ ଶୁଣ ଶୁଣ ସମସ୍ତେ, ଶିଳ୍ପପତି ଗାୟତ୍ରୀ ସାମନ୍ତରାୟ ଆଜି ଗୋଟେ ଭିକାରୁଣୀର ଅଭିନୟ କରିବା ପାଇଁ ଆସିଛନ୍ତି। ଠିକ ଅଛି, କୁହନ୍ତୁ କିଏ ଭିକ୍ଷା ଦରକାର କୁହନ୍ତୁ।
ମା ଡାକ, ଡାକରେ ସୁରଜ। ଏ ଭିକାରୁଣୀଟା ତୋ ପାଖରେ କାନି ପାତି ଭିକ ମାଗୁଛି। ଥରେ ଥରେ ତୁ ମତେ ମା ଡାକ, ଡାକରେ ସୁରଜ, ଥରୁଟିଏ ତୁ ମତେ ମା ବୋଲି ଡାକ।
ନାଇଁ, ଯୋଉ ନାରୀ ନିଜ ସ୍ୱାର୍ଥ ପାଇଁ ତା ମଥାରୁ ସିନ୍ଦୁର ପୋଛି ଦିଏ, ତାକୁ ମୁଁ ମା ବୋଲି ଡାକିବି କେବେ ନୁହଁ। ଆରେ ଯୋଉ ନାରୀ ସାମାନ୍ୟ ସମ୍ପତ୍ତି ପାଇଁ ଦି ଦିଟା ଛୁଆଙ୍କ ବାପା ମା ଛେଉଣ୍ଡ କରିଦିଏ, ତାକୁ ମୁଁ ମା ବୋଲି ଡାକିବି କେବେ ନୁହଁ। ଆରେ ମତେ ତ ଲାଗୁଛି ବଡ ଭାଇ ବି ବାପାଙ୍କ ରକ୍ତର ନୁହଁ।
ମାର ମା, ମାର ତାକୁ, ମାରି ମାରି ସେ ବାଟବଣା ପୁଅଟାକୁ ମା କଣ ବୁଝେଇ ଦେ। ମାର ମା, ମାର ତାକୁ।
ଏ ଦୀକ୍ଷା,
ଚୁପ୍! ବଡ ମାଙ୍କ ସହିତ ଆମ ଅଧିକାରକୁ ନେଇ ଆମେ ଲଢେଇ କରିପାରନ୍ତି, ହେଲେ ଗୋଟେ ମାକୁ ଏମିତି କଦର୍ଯ୍ୟ ଆକ୍ଷେପ କରିବା ଆଗରୁ ତୋ ଛାତିଟା ଟିକେ ଥରି ଉଠିଲାନି ଭାଇ? ଗୋଟେ ମା ଆଖିର ଟୋପାଇ ଲୁହ ମହଣ ମହଣ ଲୁହାର ଓଜନ ଠାରୁ ଆହୁରି ବେଶୀ ବୋଲି ତୁ ଜାଣିଛୁ।
ଏ ତୁ ଭୁଲି ଯାଉଛୁ କେମିତି? ସେ ହଉଛନ୍ତି ଆମ ବାପାଙ୍କ ହତ୍ୟାକାରୀ।
ନା ନା ଭାଇ, ବଡ ମା ବାପାଙ୍କ ହତ୍ୟାକାରୀ ନୁହଁ, ବଡ ମା ବାପାଙ୍କ ହତ୍ୟାକାରୀ ନୁହଁ ଭାଇ।
ଏଇ ତାହେଲେ କହ କିଏ ବାପାଙ୍କ ହତ୍ୟାକାରୀ? ଆରେ କହ କିଏ ବାପାଙ୍କ ହତ୍ୟାକାରୀ?
ବଡ ମା ବାପାଙ୍କ ହତ୍ୟାକାରୀ ବୋଲି ଭୂତଟା ଆମ ମୁଣ୍ଡ ଯେ ସବାର କରିଛି, ସେ ଶକ୍ତିପଦ ସାମନ୍ତ ସିଙ୍ଗାର ହଉଛି ଆମ ବାପାଙ୍କ ହତ୍ୟାକାରୀ।
ଶକ୍ତିପଦ ସାମନ୍ତ ସିଙ୍ଗାର।
ହଁ ବଡ ମା, ହଁ ଭାଇ, ସେ ପଶୁ ଜାନୁଆରଟା ମୋରି ଆଗରେ ନିଜେ ଏକଥା ସ୍ୱୀକାର କରିଛି। ଆଉ ଭାଇ, ତୁ ତା ଝିଅର ଜୀବନକୁ ବର୍ବାଦ କରିଦେଇଛୁ ବୋଲି ସେ ତୋ ଜୀବନ ନେଇଯିବ ବୋଲି ପ୍ରତିଜ୍ଞା କରିଛି। ସେ ତତେ
କିଛି ହବନି, କିଛି ହବନି, ତ ଜମା ବ୍ୟସ୍ତ ହବନି। ବଡ଼ ମା, ଭାଇ କୋଉଠି ଅଛି? ମତେ ଖାଲି କହ ଭାଇ କୋଉଠି ଅଛି, ମୁଁ ଏବେ ଯିବି ଭାଇକି ନେଇକି ଆସିବି।
ବଡ ମା,
ମତେ ଖାଲି କହ ଭାଇ କୋଉଠି ଅଛି।
ବଡ ମା, ଭାଇ କୋଉଠି ଅଛି କହ ବଡ ମା।
କଣ ହେଇଛି ବଡ଼ ମା?
ତମ ବଡ଼ ମାର ଗର୍ବ, ଦମ୍ଭ, ଅହଙ୍କାର ସବୁ ତାସର ଘର ପରି ଭାଙ୍ଗି ରୁଚି ଚୁରମାର ହେଇଯାଇଛି।
କଣ ହେଇଛି କଣ ବଡ଼
ନିଃସ୍ୱ ଅସହାୟ ହେଇ ପଡ଼ିଛି ତମ ବଡ଼ ମାଟା।
ମାନେ?
ତମ ଭାଇକି ଆମେ ଆଉ କେବେ ବି ପାଇପାରିବାନି ରେ। ତମ ଭାଇ ଆମ ସମସ୍ତଙ୍କୁ ଠକି ଦେଇ ଠକ ପାଲିଙ୍କିରେ ବସି ଅଫେରା ରାଇଜକୁ ଚାଲି ଯାଇଛି।
ନାଇଁ ବଡ ମା,
ଦୀକ୍ଷା, କାନ୍ଦନି, କଥା ଦେଇ ଯାଉଛି, ଏ ଅଲକ୍ଷଣୀ ଡାହାଣୀଟା ଆଉ କେବେ ବି ତମ ମାନଙ୍କ ରାସ୍ତାରେ କଣ୍ଟା ହବାକୁ ଆସିବନି, କେବେ ବି ଆସିବନି। ବଡ଼ ମା। ସୁରଜ, ତତେ ବି କଥା ଦେଇ ଯାଉଛି, ଏ ଡାହାଣୀ ଅଲକ୍ଷଣୀ ମାଟା ଆଉ କେବେ ବି ତୋ ରାସ୍ତାରେ କଣ୍ଟା ହବାକୁ ଆସିବନି। ମତେ ମା ନ ଡାକିଲୁ ନାହିଁ, ଏ ଭିକାରୁଣୀଟା ଆଜି ତତେ ହାତ ଯୋଡ଼ି ଅଳି କରି ଯାଉଛି ରେ। ଶେଷ ସମୟରେ ମୋ ମୁହଁରେ ଟିକିଏ ନିଆଁ ଦବୁ, ଆଉ କିଛି ମାଗିବିନି, ଆଉ କିଛି ଚାହୁଁନି। ଭଲରେ ଥା, ଆଉ କେବେ ବି ଆସିବିନି, କେବେ ନୁହଁ।
ଭାଇ, ମା ବୋଲି ଡାକ ଭାଇ, ଆଉ ଡେରି କରନା। ମା ବୋଲି ଡାକ ଭାଇ, ମା ଭାଇ ଡାକ ଭାଇ।
ମା।